ସରିଲା ପତରପେଣ୍ଡି, ଶେଷ ହୋଇଛି ଶୀତଳ ଷଷ୍ଠୀ ଯାତ୍ରାର ଆଦ୍ୟ ପର୍ବ। କନ୍ୟା ପିତାଙ୍କ ଘର ଏବେ ଚଳଚଞ୍ଚଳ। ବାହାଘରକୁ ରହିଲା ଆଉ 2 ଦିନ। ବଡ଼ବଜାରର ଗିଙ୍ଗ୍ରାପଡ଼ାରେ ଶୀତଳେଶ୍ୱର ବାବାଙ୍କ ଭାବି ଶ୍ୱଶୁର ଘର ଲୋକଙ୍କର ନିଦ ହଜିଯାଇଛି। ସମସ୍ତ ପ୍ରସ୍ତୁତି ସାରିବାରେ ସମସ୍ତେ ଲାଗିପଡ଼ିଛନ୍ତି। କିଣା ସରିଛି ଝିଅ ପାର୍ବତୀଙ୍କୁ ଦେବା ପାଇଁ ଘରକରଣା ସାମଗ୍ରୀ।
ସମ୍ବଲପୁର ସହରର ରାଜରାସ୍ତାରେ ବାହାରିଥିଲା ଶୋଭାଯାତ୍ରା। ଦେବଦେବ ମହାଦେବଙ୍କ ପାଇଁ ଖୋଜା ଚାଲିଥିଲା କନ୍ୟା। ସୁସଜ୍ଜିତ ରଥ ଚଢ଼ି ବରପିତା ବାଲୁଙ୍କେଶ୍ୱର ବାବାଙ୍କ ପାଇଁ ଖୋଜିଥିଲେ କନ୍ୟା। ସାଥିରେ ଥିଲେ ସପ୍ତଋଷି। ସମସ୍ତେ ବହୁତ ଖୋଜିଥିଲେ, ଶେଷରେ ପାଇଲେ ସୁନ୍ଦର କନ୍ୟା। ଚାରଭାଟି ସ୍ଥିତ ପଣ୍ଡା ପରିବାରରେ ପାଇଲେ ଜଗତମୋହିନୀ ପାର୍ବତୀଙ୍କୁ। ବର ପକ୍ଷର ସମସ୍ତଙ୍କୁ ସମ୍ମାନରେ ପାଛୋଟି ନେଇଥିଲେ କନ୍ୟା ପିତା ଓ ପରିବାର ସଦସ୍ୟ। ସପ୍ତଋଷି ବାବା ବାଲୁଙ୍କେଶ୍ୱରଙ୍କ ଗୁଣ ମହିମା ବର୍ଣ୍ଣନା କରିଥିଲେ। ସବୁ ଶୁଣି ସାରିବା ପରେ କନ୍ୟା ପକ୍ଷ ବିବାହ ପାଇଁ ରାଜି ହୋଇଥିଲେ। ବର ପିତା ସାଙ୍ଗରେ ଆଣିଥିବା ଶାଳପତ୍ର ବିଡ଼ା ଦେଇ କନ୍ୟା ପସନ୍ଦ କରିଥିଲେ। ଜୁନ୍ 10 ସୋମବାର ବିବାହ ତାରିଖ ଧାର୍ଯ୍ୟ ହୋଇଥିଲା। ବିବାହ ସ୍ଥିର ହେବା ପରେ କନ୍ୟା ଘରେ ଆନନ୍ଦର ଲହରୀ ଖେଳିଯାଇଛି। ଦେବଦେବ ମହାଦେବଙ୍କୁ ଜ୍ୱାଇଁ ରୂପେ ପାଇଥିବାରୁ ଅତ୍ୟନ୍ତ ଖୁସି ଥିବା କହିଛନ୍ତି କନ୍ୟା ମାତା ପିତା।
ଆମର ବମ୍ରାଟ ବାଲୁଙ୍କେଶ୍ୱର ବାବାଙ୍କର କନ୍ୟା ଅନ୍ୱେଷଣରେ ଆସିଥିଲୁ ଏବଂ ପର୍ବତ ରାଜାଙ୍କର ଘରେ ପ୍ରବେଶ କଲୁ ଏବଂ ମା ପାର୍ବତୀଙ୍କର ସନ୍ଧାନରେ ତାଙ୍କୁ ପ୍ରସ୍ତାବ ଦେଲୁ ଏବଂ ସେ ଅନେକ କଥୁକଥା ହେଲା ପରେ ଦେବା ପାଇଁ ସ୍ୱୀକୃତି ପ୍ରାପ୍ତ କଲେ ଏବଂ ଆସନ୍ତା 10 ତାରିଖ ଦିନ ବରାତ ଆସିକରି ଆମେ ତାଙ୍କୁ ବିବାହ କରିକି ନେବୁ।
ସପ୍ତଋଷି ହେଇକରି ହିମାଳୟ ପୁରୀକୁ ଆସିଥିଲୁ ଶିବଙ୍କର କନ୍ୟା ଅନ୍ୱେଷଣ ଉଦ୍ଦେଶ୍ୟରେ ଏବଂ ଶିବଙ୍କର ଆଜ୍ଞାରେ ଆମେ ସପ୍ତଋଷି ଗଣଙ୍କ ଆଜି ହିମାଳୟ ରାଜପ୍ରସାଦକୁ ଆସିଥିଲୁ। ସବୁ ପ୍ରକାର ଆଲୋଚନା କଲା ପରେ ସେମାନେ ହିମାଳୟ ରାଜା ଏବଂ ତାଙ୍କର ପତ୍ନୀ ମେନା ତାଙ୍କର ଅଳିଅଳ କନ୍ୟା ପାର୍ବତୀଙ୍କୁ ଶିବଙ୍କ ସହିତ ବିବାହ କରିବା ପାଇଁ ରାଜି ହୁଅନ୍ତି।
ଶିବ ପାର୍ବତୀଙ୍କ ବିବାହକୁ ଆଉ 3 ଦିନ ରହିଲା। ଚଳଚଞ୍ଚଳ ସମ୍ବଲପୁରର ବିଭିନ୍ନ କନ୍ୟା ପିତାଙ୍କ ଘର। ବଡ଼ବଜାରର ଶୀତଲେଶ୍ୱର ବାବାଙ୍କ ଭାବି ଶ୍ୱଶୁର ଘର ତଥା ପାର୍ବତୀଙ୍କ ପିତାମାତା ଦାୟିତ୍ୱ ତୁଲାଉଛନ୍ତି ବଡ଼ବଜାର ସ୍ଥିତ ଗିଙ୍ଗ୍ରାପଡ଼ାର ରାଜା ବେହେରା ଓ ପୁଷ୍ପାଞ୍ଜଳି ବେହେରା। ମାତା ପାର୍ବତୀ ହେଉଛନ୍ତି ସେମାନଙ୍କ ବଡ଼ ଝିଅ। ଝିଅକୁ ବାହାଘରରେ ଦେବା ପାଇଁ ସୁନା ଗହଣାଠାରୁ ଆରମ୍ଭ କରି ରୂପା ଓ କଂସା ବାସନ, ପଲଙ୍କ, ଗଦି, କମଳ, ଜ୍ୱାଇଁ ପାଇଁ ସୁନା ଚେନ୍, ମୁକୁଟ, ମୁଦିଠାରୁ ଆରମ୍ଭ କରି ପାଟ ଶାଢ଼ୀ କିଣି ସାରିଲେଣି ରାଜା ଓ ପୁଷ୍ପାଞ୍ଜଳି। ଏମିତିକି ମିଠାଠାରୁ ଆରମ୍ଭ କରି କୌଣସି ଜିନିଷ ଯେପରି କମ୍ ନ ହୁଏ, ସେଥିପ୍ରତି ପରିବାର ଲୋକେ ଦୃଷ୍ଟି ଦେଉଛନ୍ତି। ବାହାଘରରେ ସାମିଲ ହେବାକୁ କୁଣିଆମାନେ ଆସିବା ଆରମ୍ଭ କଲେଣି। ଝିଅ ପାର୍ବତୀ ସବୁଦିନ ପାଇଁ ପର ଘରକୁ ଚାଲିଯିବ, ଏକଥା ଭାବି ମା ପୁଷ୍ପାଞ୍ଜଳିଙ୍କ କୋହ ଉଠୁଛି। ସେପଟେ ବଡ଼ ଭଉଣୀର ବାହାଘରରେ ସାଙ୍ଗମାନଙ୍କ ସହିତ ମିଶି କିପରି ମସ୍ତି କରିବେ ପ୍ଲାନିଂ କରିସାରିଲେଣି ପାର୍ବତୀଙ୍କ ସାନ ଭଉଣୀ।
ବହୁତ ମାନେ ଖୁସି ବି ହେଇଛୁ। ମୋତେ ଲାଗୁଛି ଏଇଟା ଭଗବାନଙ୍କର ଅଶେଷ କୃପା ଥିଲା ଆମମାନଙ୍କର ପ୍ରତି ଯେ ଆମକୁ ଏଇ ଦାୟିତ୍ୱଟା ସମ୍ପନ୍ନ କରିବା ପାଇଁ ସେମାନେ ଆମକୁ ନିର୍ଦ୍ଦେଶ ଦେଲେ। ଆମେ ତାଙ୍କର ନିର୍ଦ୍ଦେଶରେ ହିଁ କାମ କରୁଛୁ।
ଆମର ସୌଭାଗ୍ୟ, ମୁଁ କେବେ ଚିନ୍ତା ବି କରିନଥିଲି ଯେ ମୁଁ ମାତା ପାର୍ବତୀଙ୍କୁ ନିଜ ପୁତ୍ରୀ ହିସାବରେ ପାଇବି ଆଉ ଦେବଦେବ ମହାଦେବଙ୍କ ସହିତ ତାଙ୍କ ବିବାହ ସମ୍ପନ୍ନ ପାଇଁ ସମସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହେଇସାରିଛି।
କେଉଁ ଯୁଗରୁ ସମ୍ପୂର୍ଣ୍ଣ ଲୋକାଚାର ଓ ମାନବୀୟ ରୀତିନୀତିରେ ପାଳିତ ହେଉଛି ସମ୍ବଲପୁରର ପ୍ରସିଦ୍ଧ ଶିବ ବିବାହ ବା ଶୀତଳ ଷଷ୍ଠୀ। ନବବିବାହିତ ଦେବ ଦମ୍ପତିଙ୍କ ଯୁଗଳ ମୂର୍ତ୍ତି ଦର୍ଶନ ପାଇଁ ସମସ୍ତେ ବ୍ୟାକୁଳ। ତେଣେ ଜଗଜ୍ଜନନୀ ମା ପାର୍ବତୀଙ୍କୁ ଝିଅ ରୂପେ ପାଇ ପୁରା ପରିବାର ବେଶ୍ ଖୁସି। ସମସ୍ତଙ୍କ ଅପେକ୍ଷା ସେହି ଶୁଭ ଲଗ୍ନକୁ। ସମ୍ବଲପୁରରୁ ଶ୍ରବଣପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।